ଭାରତରେ ଓମିକ୍ରନ୍ ଚିହ୍ନଟ ଯୋଗୁଁ ତୃତୀୟ ଲହର ଆସିବ ବୋଲି କହିହେବ ନାହିଁ। ଏହା ଭାରତରେ ପ୍ରାରମ୍ଭିକ ସ୍ତରରେ ରହୁଛି। ଆମେରିକା, ବ୍ରିଟେନରେ ଏହି ଭ୍ୟାରିଏଣ୍ଟ ଯୋଗୁଁ ସଂକ୍ରମଣ ବଢ଼ୁଛି, କିନ୍ତୁ ଏପିଡେମୋଲୋଜି ଏପରି ଏକ ଜିନିଷ, ଯାହା ହେଉଛି ଭାରତରେ ତାହା ହେବ ବୋଲି କୁହାଯାଇପାରିବ ନାହିଁ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ମୁଖ୍ୟ ଡାକ୍ତର ନିହାର ରାୟ। ସେ କହିଛନ୍ତି କି ଆମର ଟିକାକରଣ ବଢ଼ିଛି, କିନ୍ତୁ ଓମିକ୍ରନ୍ ପାଇଁ ସତର୍କତା ଜରୁରୀ। ଏହି ଭୂତାଣୁ ଡେଲ୍ଟାଠାରୁ ଅଧିକ ସଂକ୍ରାମକ ହୋଇଥିଲେ ମଧ୍ୟ ପ୍ରାଥମିକ ସର୍ଭେ ଅନୁଯାୟୀ ଏହା ଏତେଟା କ୍ଷତିକାରକ ନୁହେଁ, କିନ୍ତୁ ତାହା ମଧ୍ୟ ସଠିକ୍ ଭାବରେ କହିହେବ ନାହିଁ। ଅଧିକ ଲୋକ ଏକାଠି ହେବା ସବୁଠୁ ବିପଦଜନକ। ଲୋକେ ସତର୍କ ହେବା ସହିତ କୋଭିଡ ନିୟମ ମାନିବା ଦରକାର ବୋଲି ଡାକ୍ତର ନିହାର ରାୟ କହିଛନ୍ତି। ଓଡ଼ିଶା ପାଇଁ ସେମିତି କିଛି ଟ୍ରେଣ୍ଡ ଦେଖାଯାଉନାହିଁ। ହୁଏତ ଲୋକ ସତର୍କ ରହିଲେ ସଂକ୍ରମଣ ଆଗକୁ ବଢ଼ି ନପାରେ ବୋଲି ସେ କହିଛନ୍ତି।
ନାଇଁ, ତୃତୀୟ ଲହରୀ ବିଷୟରେ ବର୍ତ୍ତମାନ କିଛି କହିହେବନି, because ଏଇଟା ଗୋଟେ ବହୁତ ପ୍ରାରମ୍ଭିକ ଅବସ୍ଥାରେ ଅଛି। କିନ୍ତୁ USA ଆଉ ୟୁକେରେ ବର୍ତ୍ତମାନ ଏ ଭାଇରସ ଯୋଗୁରୁ ନମ୍ବର ଅଫ୍ କେସେସ୍ ବଢ଼ୁଛି। କିନ୍ତୁ ଭାରତ ଏପିଡେମିଓଲୋଜି ହେଉଛି ସମଥିଙ୍ଗ, ଯେଉଁଟା ୟୁଏସ୍ଏରେ ଆଉ ୟୁକେରେ ହେଇଛି ସେଟା ଇଣ୍ଡିଆରେ ହେବ ବୋଲି ସେମିତି କିଛି ମାନେ ନାହିଁ। During the mean time vaccination coverage ବି ବହୁତ ବଢ଼ିଛି। ତେଣୁ ସେମିତି କିଛି ସତର୍କତା ତ ନିହାତି ରହିବା ଦରକାର, କିନ୍ତୁ ଆଉ ଥରେ ଗୋଟେ ତୃତୀୟ ଲହର ଆସିବ ବୋଲି ସେମିତି ସଠିକ୍ କରି କିଛି କହିହେବ ନାହିଁ। ଡେଲ୍ଟା ଭାଇରସ ଠାରୁ ଇଏ ଅଧିକ ତୀବ୍ର ବେଗରେ ଗତି କରୁଛି, ମାନେ ଆର ଟ୍ରାନ୍ସମିସିବିଲିଟିଟା ଅଧିକ। ତେଣୁ ପାଖାପାଖି 3 ଦିନରେ ଏ ଡବଲିଂ ହେଉଛି କେସ୍। ତେଣୁ ଇଏ ଯଦି କୌଣସି କମ୍ୟୁନିଟିକି ଆସିବ ତ ଆ ଦେହରେ ନମ୍ବର ଅଫ୍ କେସେସଟା ଶୀଘ୍ର ତୀବ୍ର ବେଗରେ ବଢ଼ିବାର ଚାନ୍ସ ଅଛି।